ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ 23ତମ ରୁଦ୍ର ମହାଯଜ୍ଞ ଓ 38 ଶମ୍ଭୁ ମିଳନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ହରିପୁରସ୍ଥିତ ପ୍ରସିଦ୍ଧ ଶୈବପୀଠ ପଶ୍ଚିମାଭିମୁଖୀ ବାବା ପ୍ରତାପେଶ୍ୱର ମହାଦେବଙ୍କ ପୀଠରେ ଦୀର୍ଘ 23 ବର୍ଷ ଧରି ଚାଲିଆସୁଛି ଏହି ଯଜ୍ଞ। ଏହି କାର୍ଯ୍ୟକ୍ରମରେ 6 ଗୋଟି ଜିଲ୍ଲାରୁ ମୋଟ 38 ଶମ୍ଭୁ ଓ 10ଟି ଶକ୍ତିରୂପିଣୀ ମା କାଠି ଠାକୁରାଣୀ ଯୋଗ ଦିଅନ୍ତି। ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ପାଳନ କରାଯାଏ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ପ୍ରଥମ ଦିନରେ କଳସ ଶୋଭାଯାତ୍ରା ହୋଇଥିବା ବେଳେ ଶେଷ ଦିନରେ ଯଜ୍ଞ ଅନୁଷ୍ଠାନ ପୂର୍ଣ୍ଣାହୁତି କରାଯିବା ସହ ରାତ୍ରରେ ମେଳନ ପଡ଼ିଆରେ ଠାକୁର ମେଳନ ସହ ଆତିଶବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହ ମୀନାବଜାର ଓ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଶ୍ରଦ୍ଧାଳୁ।
ମୋ ନାଁ ଅରୁଣ ପଟ୍ଟନାୟକ। ମୁଁ ଏ ରୁଦ୍ର ମହାଯଜ୍ଞର କର୍ତ୍ତା ଭାବେ ଗ୍ରାମବାସୀଙ୍କ ତରଫରୁ ନିଷ୍ପତ୍ତିରେ ଆସିଛି। ଗ୍ରାମବାସୀ ମୋତେ କର୍ତ୍ତା କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଆମେ କର୍ତ୍ତାରେ ଏଠି ବସିଥିଲୁ ସମସ୍ତେ। ଏହି ରୁଦ୍ର ଶୈବ ମହାଯଜ୍ଞ ଏକ ପବିତ୍ର ମହାଯଜ୍ଞ। ଛଅ ଖଣ୍ଡ ଜିଲ୍ଲାରୁ ମହାଦେବମାନଙ୍କର ଆଗମନ ହୁଏ, ବିଭିନ୍ନ କାଠି ଠାକୁରାଣୀମାନଙ୍କର ଆଗମନ ହୁଏ। ଏହାର ରୀତି ନୀତି କାନ୍ତି ବିଭିନ୍ନ ପ୍ରକାର ରହିଅଛି। ଠାକୁରମାନେ ଏଠିକି ଆଗମନ ହେଲା ପରେ ନୀତି ଭୋଗ, ପଣା ଭୋଗ, ଡାଲା ଭୋଗ ଏଇଭଳି ଭୋଗ ହୁଏ। ଏହାପରେ ଠାକୁରମାନେ ପୂର୍ଣ୍ଣାହୁତି ଦିବସକୁ ଉପଭୋଗ କରି ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରନ୍ତି। ସେଠି ମେଳନ ତିନିଘେରା ମେଳନ କରି ଠାକୁରମାନେ ନିଜ ନିଜ କର୍ତ୍ତବ୍ୟସ୍ଥଳରେ ପ୍ରତ୍ୟାବର୍ତ୍ତନ କରନ୍ତି।
ଦେଖନ୍ତୁ, ଆଜି ଆମ ଗର୍ବର ବିଷୟ ଆଉ ଆମେ ବହୁତ ସୌଭାଗ୍ୟଶାଳୀ। ଆଜି ମୋ ସାଙ୍ଗରେ ସାଙ୍ଗରେ ଆମର ଚିଲିକାର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପୃଥ୍ୱୀରାଜ ଭାଇ, ଆମର ଏଠିକା ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ଅପା ଇତ୍ୟାଦି ସମସ୍ତେ ଆମେ ମିଶି ଆଜି ବିଶ୍ୱ ଶମ୍ଭୁ ମେଳନ ଯାହା ହେଉଛି, ଯେଉଁଥିରେ 6 ଡିଷ୍ଟ୍ରିକ୍ଟରୁ, 6 ଜିଲ୍ଲାରୁ ମହାଦେବ ଆସିଛନ୍ତି, ପ୍ରଭୁ ଆସିଛନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ବର୍ଷକୁ ବିଶ୍ୱ ଗୁରୁ କରିବାରେ ସମ୍ଭବ ହୋଇପାରେ ସେଟା, ତାହା ଆମେ ଆଜି ପ୍ରାର୍ଥନା କରୁଛୁ।
ମୋ ନାଁ ପଠାଣି ବଳବନ୍ତ ରାୟ। ମୁଁ ବର୍ତ୍ତମାନ ଯଜ୍ଞ ଅନୁଷ୍ଠାନର ସଭାପତି ଅଛି। ଏହି ରୁଦ୍ର ମହାଯଜ୍ଞ ଦୀର୍ଘ ଆଜିକି 23 ବର୍ଷ ହେଲା ଚାଲିଛି। ଜଣେ ସାଧୁଙ୍କର ସ୍ୱପ୍ନାଦେଶରେ, ଠାକୁରଙ୍କ ଆଦେଶରେ ଏହି ଯଜ୍ଞ ପାଳନ ଏଠି ସୃଷ୍ଟି ହେଇଥିଲା। ତାଙ୍କରି କଥା ଅନୁସାରେ ଠାକୁର ଆସିବାର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ 6ଟା ଜିଲ୍ଲାରୁ 38 ଶମ୍ଭୁ ଯୋଗଦାନ କରିବା ସଙ୍ଗେ ସଙ୍ଗେ 10 ଶକ୍ତି ରୂପିଣୀ ମା କାଠି ଠାକୁରାଣୀ ବିଜେ କରୁଛନ୍ତି। 7 ଦିନ ଯଜ୍ଞ ହେଉଛି। ପ୍ରଥମ ଦିନ ଆମର ସଙ୍ଗମ ସ୍ଥଳ ହରିଦ୍ୱାରରୁ ଆସିଥିବା ଗଙ୍ଗା ଜଳରେ ଆମର ଠାକୁର ଅଭିଷେକ ହେଉଛନ୍ତି। ଏପଟେ ତ୍ରୟମଙ୍କ ମନ୍ତ୍ରରେ ଆମର ଆହୁତି ଦିଆଯାଏ। ଆଉ 6ଟା ଜିଲ୍ଲାରୁ ଶିବମାନଙ୍କୁ ଏଠାକୁ ଅଣାଯାଏ। ସେଇ 6ଟା ଜିଲ୍ଲାରୁ ଶିବମାନେ ଆସିବା ସଙ୍ଗେ ସଙ୍ଗେ ସେମାନଙ୍କର ପାଟ ପଟରେ ଗାଁ ଘୁରି ଉଠେ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ହୁଏ। ଏହି ପୂର୍ଣ୍ଣାହୁତିରେ ପ୍ରତ୍ୟେକ ରୁଦ୍ର ସେବକ 1008 ବିଲପତ୍ରରେ ଶ୍ରୀରାମଙ୍କ ନାମ ଲେଖି ଅର୍ଚ୍ଚନ କରନ୍ତି ଏବଂ ଶିବ ଶକ୍ତିର ଉପରେ ଯେଉଁ ଲକ୍ଷାଧିକ ବେଲପତ୍ର, ପ୍ରାୟ ଦୈନିକ 3 ଲକ୍ଷରୁ 4 ଲକ୍ଷ ବେଲପତ୍ର ଜମା ହୁଏ। ସେଇ ବିଲ ପତ୍ରରେ ବିଲ୍ୱ ଦଳ ବେଶ କରାଯାଏ, ଯାହାକୁ ଦେଖିବା ହେଉଛି ଅଦ୍ଭୁତ ଏବଂ ଏହା ଅଧଘଣ୍ଟା ପାଇଁ ରଖାଯାଏ, ଅଧିକ ସମୟ ପାଇଁ ରଖାଯାଏ ନାହିଁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।